ନତକାଇ ଶ୍ରୀ ଶ୍ରୀ ମଦନମୋହନ ମହାପ୍ରଭୁଙ୍କ ଦାଣ୍ଡଯାତ୍ରା ଉତ୍ସବ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ମୋଟ ତିନିଗୋଟି ଗ୍ରାମ ପଞ୍ଚାୟତ ଯଥା ନତକାଇ, ବଢ଼ିଗିରି ଓ ନିଶ୍ଚିନ୍ତକୋଇଲି ଗ୍ରାମ ପଞ୍ଚାୟତକୁ ନେଇ ଏହି ଦାଣ୍ଡଯାତ୍ରା ଅନୁଷ୍ଠିତ ହୋଇଅଛି। ତେବେ ପ୍ରତିବର୍ଷ ଭଳି ଚଳିତ ବର୍ଷ ରାମନବମୀ ଉତ୍ସବ ସହ ଶ୍ରୀରାମଚରିତ ରାମାୟଣ ପରିବେଷଣ ହୋଇଥିବା ବେଳେ ଏହାର ସପ୍ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୌରାଣିକ ରାମାୟଣ ଅନୁସାରେ ବିଭିନ୍ନ ଚରିତ୍ର ତଥା ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ମାତା ସୀତା, ହନୁମାନ, ରାବଣ ଆଦି ବେଶଭୂଷାରେ ଏକ ବିରାଟ ପଟୁଆରରେ ବାହାରି ଗୋପପୁର, ଅଥକା, ନତକାଇ ଗ୍ରାମ ପରିକ୍ରମା କରି ସ୍ଥାନୀୟ ନତକାଇ ସ୍ଥିତ ମୁକୁନ୍ଦପୁର ସମିତି ପଡ଼ିଆରେ ପହଞ୍ଚିଥିଲେ। ହଜାର ହଜାର ସଂଖ୍ୟାରେ ଲୋକମାନଙ୍କ ସମାଗମରେ ସେଠାରେ ଗୀତିନାଟ୍ୟ, ଲଉଡ଼ି ଖେଳ ସହ ଗୀତିନାଟ୍ୟ ପରିବେଷଣ କରାଯାଇ ଶେଷରେ ରାବଣ ବଧ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ଜୟଦେବ ରାଉତ, ସମିତି ସଭ୍ୟ ସରସ୍ୱତୀ ରାଉତ, ବ୍ଲକ ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ଜିଲ୍ଲା ପରିଷଦ ସଭ୍ୟ ବିପ୍ଳବ କେଶରୀ କାପ, ପୂର୍ବତନ ସରପଞ୍ଚ ଦେବେନ୍ଦ୍ର କୁମାର ସାହୁ, ସମାଜସେବୀ ଅଶୋକ କୁମାର ବେହେରା, ଭାସ୍କର ନାଥ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗଦାନ କରିବା ସହ ସ୍ଥାନୀୟ ଅଞ୍ଚଳ ଗ୍ରାମବାସୀମାନେ ଏହି କାର୍ଯ୍ୟକ୍ରମ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ ମିଡିଆ 24।
ଦାଣ୍ଡଯାତ୍ରା ତ ବହୁ ସରସ, ସୁନ୍ଦର ଏବଂ ଚିତ୍ତାକର୍ଷକ ଭାବରେ ଜାରି ରହିଛି। ଆଉ ସବୁଠୁ ଧନ୍ୟବାଦ ଏ ଅନୁଷ୍ଠାନର କର୍ମକର୍ତ୍ତା ଏବଂ ସମସ୍ତ ଭଲଣ୍ଟିୟରସିପ୍ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ମୋ ତରଫରୁ ବହୁ ଧନ୍ୟବାଦ। ଯାହା ହଉ, ସେମାନେ ତାଙ୍କର ପ୍ରଚେଷ୍ଟା ଏବଂ ଉଦ୍ୟମ ବଳରେ ଶାନ୍ତିପୂର୍ଣ୍ଣ ଭାବରେ ଏବଂ ବହୁ ସରସ ସୁନ୍ଦର ଭାବରେ ଇଏ ଦାଣ୍ଡଯାତ୍ରାକୁ ପରିଚାଳନା କରୁଛନ୍ତି।
ଅଶୋକ କୁମାର ବେହେରା। ଆମର ଯେଉଁ ଦାଣ୍ଡଯାତ୍ରା ମହୋତ୍ସବ, ଏଇଟାକ ତିନୋଟି ପଞ୍ଚାୟତକୁ କଭର କରି କରାହେଉଛି, ତଥା ବଡ଼ିଗିରି ପଞ୍ଚାୟତ, ନିଶ୍ଚିନ୍ତକୋଇଲି ପଞ୍ଚାୟତ, ନତକେଇ ପଞ୍ଚାୟତ। ଏ ତିନୋଟି ପଞ୍ଚାୟତର ସମସ୍ତ ଲୋକମାନେ ଦାଣ୍ଡଯାତ୍ରା ମହୋତ୍ସବକୁ ପରିପୂର୍ଣ୍ଣ କରିବା ପାଇଁ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ମଦନମୋହନ ଠାରୁ ଠାକୁର ବାହାରି ନିଶ୍ଚିନ୍ତକୋଇଲି ପଞ୍ଚାୟତ ଏବଂ ବଡ଼ିଗିରି ପଞ୍ଚାୟତ, ନତକେଇ ପଞ୍ଚାୟତ କଭର କରି ସମିତି ପଡ଼ିଆ ପ୍ରାଙ୍ଗଣରେ, ହନୁମାନ ମନ୍ଦିର ପ୍ରାଙ୍ଗଣରେ ଆଜିର ରାମନାଟ୍ୟ ପ୍ରୋଗ୍ରାମ ଏବଂ ନଉଡ଼ି ଖେଳ ପ୍ରୋଗ୍ରାମ ଆୟୋଜନ କରାଯାଇଛି। ଏହି ମହୋତ୍ସବରେ ପ୍ରାୟ 10ଟି ପଞ୍ଚାୟତର ଲୋକମାନେ ଏଠାରେ ଏକତ୍ରିତ ହୋଇ ପ୍ରାୟ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ତା ସହିତ ସମିତିଙ୍କ ସାହାଯ୍ୟ ସହାନୁଭୂତି ରହି ଶାନ୍ତି ଶୃଙ୍ଖଳା ଭାବେ ଆମେ ଏଠାରେ କରୁଛୁ।
ମୋ ନାଁ ଜୟଦେବ ରାଉତ, ମୁଁ ସରପଞ୍ଚ, ନତକେଇ ଗ୍ରାମ ପଞ୍ଚାୟତ।
କେତେ ବର୍ଷ ଚାଲିଛି?
ଆଜି ଶ୍ରୀ ଶ୍ରୀ ମଦନମୋହନ ମହାପ୍ରଭୁଙ୍କର ସପ୍ତମ ବାର୍ଷିକ ଦାଣ୍ଡଯାତ୍ରା ଉତ୍ସବ ବହୁ ଆଡ଼ମ୍ବରରେ ପାଳନ କରାଯାଉଛି। ଏହି ଦାଣ୍ଡଯାତ୍ରା ଉତ୍ସବ ଆମର ଏ ଆଖପାଖର ତିନି ଗୋଟି ପଞ୍ଚାୟତକୁ ନେଇକରି ଆମର ମଦନମୋହନ ମନ୍ଦିର ଅନୁଷ୍ଠିତ। ନତକେଇ ଗ୍ରାମ ପଞ୍ଚାୟତ, ନିଶ୍ଚିନ୍ତକୋଇଲି ଗ୍ରାମ ପଞ୍ଚାୟତ ଏବଂ ବଡ଼ିଗିରି ଗ୍ରାମ ପଞ୍ଚାୟତ, ଏହି ତିନିଟା ଗ୍ରାମ ପଞ୍ଚାୟତର ବହୁ ଜନସାଧାରଣ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଏହି ଉତ୍ସବକୁ ବହୁ ଆଡ଼ମ୍ବରରେ ପାଳନ କରୁଛନ୍ତି ଏବଂ ଏହି ତିନିଟା ଗ୍ରାମ ପଞ୍ଚାୟତର ବହୁ ଯୁବପିଢ଼ିମାନେ ଉତ୍ସାହର ସହିତ କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି।